ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ତାଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଆମର ବିଜୁ ପକ୍କା ଘର। ତାଙ୍କର ଆୟୁଷ୍ମାନ ଯୋଜନା, ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ତାଙ୍କର ପିଏମ କିଷାନ, ଆମର କାଳିଆ। ତାଙ୍କ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଲା, ଆମର ନା। ଏତେ ସପନକୁ ରାତି ନାହିଁ। ଏଗୁଡାକ ଭାବି ଭାବି ମୋ ପକ୍ଷରେ ଭୁଲ।
ଭାଇ, ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର। କଣ ଅକାଳ ନାଇଁ କି ସକାଳ ନାଇଁ, ଅଭାବ ପୁଣ୍ୟରେ ମାଇ ନାହିଁ, ଏଇଟା ହଠାତ୍ କଣ ଆସିଲ? ବସ, ବସ, ବସ।
ଭାଇ, ଏଇଟା ଆଣିଥିଲି।
ଏଇଟା ସେଇଟା କଣ?
ବସିକି କହିବି ନା ଠିଆ ହେଇକି?
ଆରେ ବସ, ବସ, ତମେ ତ ଆମ ଘର ଲୋକ।
କେନ୍ଦ୍ର ମନ୍ତ୍ରୀ ମଣ୍ଡଳ ପରା ବଦଳିଲା ସେଠି, ଭାଇ ତୁମେ ମନ୍ତ୍ରୀ ହବ, ଭାଇ ତୁମେ ମନ୍ତ୍ରୀ ହବ, ନୂଆ କପଡ଼ା ଆଣିଛି। କେନ୍ଦ୍ର ମନ୍ତ୍ରୀ ମଣ୍ଡଳ ପରା ବଦଳିଲା ସେଠି। ଭାଇ, କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଲା ମାନେ ଓଡ଼ିଶାରେ ହବ। ଏ ନୂଆ ପଞ୍ଜାବୀ କପଡ଼ାଟା ତମେ ପିନ୍ଧିକି ନୂଆ ମନ୍ତ୍ରୀ ହବ।
ବୁଝିଲୁ ବିଭୁନା?
ଆଜ୍ଞା।
ତୋ ଭାବନାକୁ ମୁଁ ସମ୍ମାନ ଦଉଛି।
ଆଜ୍ଞା ଆଜ୍ଞା।
ହେଲେ ତୁ ବହୁତ ଦୂରକୁ ଟିକେ ଭାବି ଦଉଛୁ। ହେଲେ ଏତେ ଦୂରକୁ ମୋର ରେଞ୍ଜ ପାଉନି।
କଣ ରେଞ୍ଜ ପାଉନି? ମୁଁ କିଛି ବୁଝିପାରୁନି ଆପଣଙ୍କର। ଏ ନିର୍ବାଚନ ମଣ୍ଡଳୀ ସାରା ଆପଣଙ୍କ ଫଟୋ, ଆପଣଙ୍କ ଫଳକ, ଆପଣଙ୍କ ଫଳ, ଏ ସବୁ ତ ଅଛି ଆପଣଙ୍କର। ଆପଣଙ୍କ ରେଞ୍ଜ କଣ ପାଉନି, ମୁଁ କିଛି ବୁଝିପାରୁନି।
ଆରେ ମୁଁ ଜାଣୁଛି ନିର୍ବାଚନ ମଣ୍ଡଳୀ ସାରା ଫଟୋ ଅଛି, ଫଳକ ଅଛି। ହେଲେ ଫଳକରେ ଲାଭ ନାହିଁ ରେ, ବର୍ତ୍ତମାନ ଫଳ ଦରକାର, ଫଳ।
କଣ ଆପଣ ଫଳ ଫଳେଇ ନାହାନ୍ତି? ଏଇଟା ଫଳ ଫଳେଇଛନ୍ତି, ଦେଇଥିଲି ନଉଛି, ଏଥିରେ ଖରାପ ଭାବିବାରେ କଣ ଅଛି? ଏଇ ତ ଫଳ, ଆଉ କଣ ଫଳ ଫଳେଇ?
ସିଏ ଫଳ ନୁହଁରେ।
ଆଉ?
ବର୍ତ୍ତମାନ ଆମର ଓଡ଼ିଶାର ରାଜନୀତି ପାଣିପାଗ ଯାହା କି ସେଥିରେ ମୁଁ ଫଳ ଫଳେଇବି, ଇଏ ଭରସା କାହିଁ ମୋର ପାଉନି।
ମତେ ହସ ଲାଗୁଛି ଆଜ୍ଞା, ବୁଝିଲେ? ଇଏ ରାଜନୀତି ପାଣିପାଗ ଯାହା କହୁଛନ୍ତି, ପାଣିପାଗ ବର୍ତ୍ତମାନ ପରା ଆମକୁ ସୁହାଇଛି।
ଆମକୁ ସୁହାଇଛି?
ହଁ।
ଆରେ ରାଜ୍ୟ ସାରା ଗଜା ମରୁଡି ହବାକୁ ବସିଲାଣି, ଇଏ କହିଲା ପାଣିପାଗ ସୁହାଇଛି।
ମରୁଡିରୁ କଣ ମିଳୁଛି? ହଁ, ବର୍ତ୍ତମାନ ମରୁଡି ହବ ଯଦି କୋଉଠି ମରୁଡି ହବ କହିଲେ?
କୋଉଠି?
ଝାରସୁଗୁଡାରେ ମରୁଡି ହବ।
ସେଠି କଣ ବର୍ଷା ନାହିଁ କି?
ବର୍ଷା ହଉଛି, ବର୍ଷା ହଉଛି। ଯାହାକୁ ଛତା ଦିଆ ହେଇଥିଲା ସିଏ ବର୍ଷା ଜାଗାରେ ଛତା ନ ଧରିକି ଅଲଗା ଜାଗାରେ ଛତା ଧରିଛି।
ଆରେ ତାଙ୍କର ଛତା କଣ ଦରକାର?
ଆଉ?
ଆରେ ସିଏ ତ ମାସ୍କ, ଗ୍ଲୋଭସ, ପିପି କିଟ୍ ପିନ୍ଧିକି ସିଏ ବୁଲିବା ଲୋକ, ତାଙ୍କର ଛତାଟା କଣ ଦରକାର?
ଓ, ସେ ପିପି କିଟ୍ ପିନ୍ଧିକିରି ଏ ଭଳିଆ ବର୍ଷାକୁ ସିଏ କଣ ସମ୍ଭାଳି ପାରିବେ? ସମ୍ଭାଳି ପାରୁନାହାନ୍ତି। ମତେ ଯାହା ଲାଗୁଛି, ଆପଣଙ୍କୁ ବୋଧେ ସେ ପିପି କିଟ୍ ଟା ଦେଇ ଦେଇକିରି ସେ ବର୍ଷା ଜାଗାରେ ଠିଆ କରେଇଦେବେ।
ଆରେ ଏତେ ଗରମରେ ସେ ପିପି କିଟ୍ ପିନ୍ଧିକି ମୁଁ ସମ୍ଭାଳି ପାରିବିନି।
ଆଉ?
ମୁଁ ହେଲି ଡାଇବେଟିସ୍ ଲୋକ। ମୋର ଦିପଟ ରୁଟିକି ମୁଠାଏ ଭାତ, ଏଇଥିରେ ମୁଁ ସନ୍ତୁଷ୍ଟ।
ମୁଠାଏ ଭାତକୁ ଦୁଇ ପଟ ରୁଟି, ମୁଠାଏ ଭାତକୁ ଦୁଇ ପଟ ରୁଟି, ଚାହିଁଛି ଏଇ ଓଡ଼ିଶା, ଆଠଗଡ଼ ତାର ଭରସା ମନ ନାହେ, ଆଠଗଡ଼ ତାର ଭରସା। ନନା, ମତେ ଲାଗୁଛି ସେ ଆଠଗଡ଼ ପଇସା ତମକୁ ମିଳିବ।
ଆରେ ସେତିକି ପାଇବାକୁ ଆଠଗଡ଼ କେତେ ପରିଶ୍ରମ କରିଛି, କେତେ ଅପେକ୍ଷା କରିଛି, ସେଇଟା ତୁ ଜାଣିନୁ।
ନାଇଁ, ମୁଁ ଜାଣିନି କଣ, ଜାଣିଛି ନା ଆଉ। ପେଣ୍ଡୁ ଗଡେଇ ଗଡେଇ ପଡିଆରୁ ତାପରେ ବିଲକୁ ତ ଗଡିଲା ଆଉ। ହଉ ହେଲା, ଆଠଗଡ଼ ଆଡେ ନହେଲା ନାଇଁ, ନୟାଗଡ଼ ଆଡେ ଚାଲ। ଏ ଡାକ୍ତର ତ କହୁଛନ୍ତି ତମେ ବର୍ତ୍ତମାନ ଗୁଡରେ ଚା କରିକି ପିଅ, ନହେଲେ ନାଇଁ ଆଖୁ ରସ ପିଅ। ହଁ।
ମତେ ଆଉ ତୁ ସେ ପରିରାଇଜ କାହାଣୀ ଶୁଣାନା।
କଣ?
ଦୋରୁଅ ପିଇବି ଆଉ ଗୁଡରେ ଚାହା କରିକି ଖାଇବି। ହରେ ଯୋଉ ଭରସାରେ ନୟାଗଡ଼ ବାଲା ଆଖୁ ଚାଷ କରୁଥିଲେ, ସେଠି ତ ଚିନି କଳ ଉଭେଇ ଗଲାଣି। ଲୋକ ତ ଆଖୁ ଚାଷରୁ ମୁହଁ ଫେରି ସାରିଲେଣି। ଆଉ ମୁଁ ସେଠି ନୟାଗଡ଼ ଯାଇକି କଣ କୋଉ ଆଖୁ ଚାଷ କରିବି? ଆଉ ଅଛି ଯେ ମୁଁ ଖାଇବି।
ନୟାଗଡ଼ ଆଖୁ ଖାଇବାକୁ ଯଦି ତମର ଇଚ୍ଛା ନାହିଁ, ଅବଢା ଖାଇବ ଚାଲ ଶ୍ରୀକ୍ଷେତ୍ର ଧାମ ଯିବା, ପୁରୀରେ ଅବଢା ଖାଇବା। ନୀଳାଚଳ ଧାମେ ଫଳ ଯେ ଫଳିବ, ସେ ଫଳକୁ ନନା ତୁମେ ଯେ ତୋଳିବ, କାହିଁକି କରୁଛ ମନ ଊଣା? ଥାର୍ଡ ଫ୍ଲୋରକୁ ତାହା ଜଣା, ଥାର୍ଡ ଫ୍ଲୋରକୁ ତାହା ଜଣା।
ଏ ବୁଝିଲୁ?
ହଁ।
ଆରେ ନୀଳାଚଳରେ ତ ଛଅଟା ଡାଳ।
ହଁ।
ଛଅଟା।
ଡାଇରେକ୍ଟ ଆମର ଲୁଣି ହେବାକୁ ଡରୁଛ ଆଉ ହେଲା। ଯଦି ଡାଇରେକ୍ଟ ଲୁଣି ହେବାକୁ ଡରୁଛ, ଜଗତସିଂହପୁର ପଳେଇବା। ଇନଡାଇରେକ୍ଟ ଲୁଣି ହେବା ପାଇଁ ଆଉ କଣ ଅସୁବିଧା?
ଜଗତସିଂହପୁର ଗଲେ କଣ ହବ?
ହେଁ?
ଆରେ, ସେଠି କଣ ଫଳଟା ଫଳିବ?
ଏ, ତମେ କିଛି ଜାଣୁନ ଆଉ। ଆରେ, ଜଳ ଭିତରେ ଫଳ, ପାଣି ଚିଆ ଲାଗିବାରୁ ହେଲା ସେ କାଳ। ଜଳ ଭିତରେ ଫଳ, ରାଉ ରାଉ ହୋଇ ଯେ ଗଛ ବଢିଲା, ତାକୁ ପାଡ଼ିକି ଆକୁରୁଆ ହେଲା। ରାଉ ରାଉ ହୋଇ ଯେ ଗଛ ବଢିଲା, ତାକୁ ପାଡ଼ିକି ଆକୁରୁଆ ହେଲା। ଆରେ, ପତ୍ର ଅଛି ସିନା ଡାଳ ଦୁର୍ବଳ, ନନା ତମେ ସମ୍ଭାଳ। ଜଗତସିଂହପୁରରେ ଯେ ଫଳିବ ଫଳ, ନନା ତମେ ସମ୍ଭାଳ।
ତୁ ଗୋଟା ଅତି ଭାବପ୍ରବଣ ହେଇକିରି ଗୋଟେ ଦଳ ଭିତରେ ଗୋଟା କନ୍ଦଳ କରୁଛୁ।
ଏ, ତମର ଗୋଟେ କଣ ଉଚ୍ଚ ଆଶା ନାହିଁ ଆଉ।
ଉଚ୍ଚ ଆଶା ନାହିଁ ବୋଲିକା କିଏ କହିଲା?
ମୁଁ କହୁଛି।
ତୁ କଣ କହୁଛୁ? ଆରେ, ହେଇଛି, ଦେଇଥିଲି ନଉଛି, ଏଥିରେ